ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ତ ପୋଡ଼ ପିଠା ବହୁତ ପ୍ରକାର ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଆମ୍ବରେ ଗୋଟେ ପୋଡ଼ ପିଠା କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆମ୍ବ ପୋଡ଼ ପିଠା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ତାଠୁ ଆହୁରି ବଢ଼ିଆ ଲାଗିବ। ତ ଆପଣମାନେ ଏଥର ରଜରେ ଆମ୍ବ ପୋଡ଼ ପିଠା ନିଶ୍ଚୟ ତିଆରି କରନ୍ତୁ ଘରେ। ବହୁତ ବଢ଼ିଆ ଟେଷ୍ଟ ଲାଗେ ଏ ପିଠାଟି ଖାଇବା ପାଇଁ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆମ୍ବ ପୋଡ଼ ପିଠା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମ୍ବ ପୋଡ଼ ପିଠା କରିବା ପାଇଁ ମୁଁ ଏଠି 3ଟା ଆମ୍ବକୁ ତା ରସ ବାହାର କରିଦେଇଛି, ଗୋଟେ ତାଟିଆରେ ରଖିଛି। ଏବେ ଆମେ ତାକୁ ଗ୍ରାଇଣ୍ଡର ଗିନାରେ ଦେଇଦେବା। ଦେଇସାରିକିରି ଆକୁ ଆମେ ଭଲକି ଚିକଣ କରିବା। ଏଥିରେ ଆମେ କିଛି ପାଣି କିଛି ୟୁଜ୍ କରିବା ନାହିଁ। ଦେଖନ୍ତୁ, ଆମ୍ବ ଆମର ବଢ଼ିଆ ଭାବେ ଚିକଣ ହେଇଗଲା। ତାପରେ ଏବେ ମୁଁ ଏଠି ନେଇଛି ଏଠି ଗୋଟେ ଗିନା, ଛୋଟ ଗିନାରେ ଚାଉଳ ଚୁନା। ତାପରେ ଏବେ ମୁଁ ତାକୁ ଗୋଟେ କଂସାରେ ରଖିଦେଉଛି। ରଖିସାରିକି ସେଥିରେ ଆମେ ଏବେ ଆମ୍ବ ରସତକ ଦେଇଦେବା। ଦେଇସାରିକିରି ତାପରେ ଏବେ ଆମେ ଭଲକିରି ତାକୁ ଗୋଳେଇବା। ଯଦି ଆବଶ୍ୟକ ହେବ ଆମେ ପାଣି ଦେବା। ଏମିତି ଭଲକି ଗୋଳେଇବା। ତାପରେ ଏବେ ଆମେ ଚିନି ଦେଇଦେବା। ଆମ୍ବ ଆପଣଙ୍କ କେତେ ମିଠା ସେଇ ହିସାବରେ ଆପଣ ଚିନି ଦେବେ। ଚିନି ଦେଇସାରିକିରି ଏଠି ମୁଁ ନେଇଛି ଛେନା, ଦୁଧୁ ଛେନାକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ନଡ଼ିଆ କୋରା ବି ଦେଇପାରିବେ, କିନ୍ତୁ ମୁଁ ଏଇଟା ଦୁଧୁ ଛେନାଟା ଦେଉଛି। ତାପରେ ସେଇ ତାଟିଆ ଧୋଇକିରି ଆଉ ଅଳ୍ପ ଟିକେ ଆମେ ପାଣି ଦେଇଦେବା। ଦେଇସାରିକିରି ଭଲକିରି ଆମେ ଏବେ ଆକୁ ଭଲ ଭାବେ ପୁରା ଗୋଳେଇ ଦେବା। ତାପରେ ଏବେ ମୁଁ ସ୍ୱାଦ ହିସାବରେ ଦେଇଦେବି ଅଳ୍ପ ଟିକେ ଲୁଣ। ଦେଇସାରିକି ଏଠି ମୁଁ ଟିକେ କଲର୍ ଦେଉଛି। ଏଇଟା ଆମ୍ବରେ ଆମେ ତିଆରି କରୁଛେ, ତ ସେଥିପାଇଁ ମୁଁ ଏଠି ଟିକେ ହଳଦିଆ କଲର୍ଟା ଦେଇଦେଉଛି। ଦେଇକିରି ତାପରେ ଭଲକିରି ଦେଖନ୍ତୁ, ଆମର ଏମିତି ଗୋଳାଟା ମାନେ ହେଇଗଲା। ଏମିତିଆ ହେବା ଦରକାର ଆଣଟା ଆମର। ତାପରେ ଏବେ ମୁଁ ଯେଉଁଥିରେ ମାନେ ତିଆରି କରିବି ପିଠାଟା, କେକ୍ ପାତ୍ର, ତା ଦେହରେ ଟିକେ ତେଲ ଲଗେଇଦେଲି। ତେଲ ଦେଇସାରିକି ଆମେ ଆଣକୁ ଏଥିରେ ସବୁଯାକ ଅଜାଡ଼ି ଦେବା। ଅଜାଡ଼ି ସାରିକି ଆକୁ ଆମେ ଟିକେ ଭଲକିରି ଏମିତି ସବୁ ଜାଗା ଆଣ ଦେଇଦେବା। ଦେଇକିରି ଭଲକି ଟିକେ ବାଡ଼େଇ ଦେବା। ତାପରେ ଏବେ ଆମେ ତା ଉପରେ ନଡ଼ିଆ ପାତି ସବୁ ଦେଇଦେବା। ସବୁଯାକ ଆମେ ନଡ଼ିଆ ପାତି ଦେଇଦେବା। ଦେଇସାରିକିରି ଏବେ ମୁଁ ଗୋଟେ ଜାଗାରେ ପାଣି ରଖିଛି। ପାଣି ଆମର ଗରମ ହେଲାଣି। ଏବେ ମୁଁ ଗୋଟେ ତାଟିଆ ଉପରେ ଆକୁ ଆମେ ରଖିଦେବା। ରଖିସାରିକିରି ଘୋଡ଼େଇ ଦେବା। ଘୋଡ଼େଇକିରି ମିନିମମ୍ ଆମେ 25-30 ମିନିଟ୍ ଯାଏ ମିଡ଼ିୟମ୍ ଆଞ୍ଚରେ ଆକୁ ଆମେ ସିଝିବା ପାଇଁ ଦେବା। ଦେଖନ୍ତୁ, 25-30 ମିନିଟ୍ ହେଇଗଲାଣି। କେତେ ବଢ଼ିଆ ଭାବେ ଆମର ଦେଖ ଆମର ଇଏ ପୋଡ଼ ପିଠାଟି ହେଇ ଆସିଲାଣି। ଏବେ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ପିଠାଟି ବଢ଼ିଆ ଭାବେ ଆମର ସିଝିଗଲାଣି। ଏଇଭଳି ଆମର ପିଠାଟି ହେବା ଦରକାର। କେତେ ବଢ଼ିଆ ହେଇଛି ଆମର ପିଠା। ଏବେ ଆମେ ତାକୁ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିସାରି ଆକୁ ଆମେ ଭଲକିରି ଥଣ୍ଡା ହେବା ପାଇଁ ରଖିବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି କେତେ ବଢ଼ିଆ ଭାବେ। ତାପରେ ଏବେ ମୁଁ ଛୁରୀ ସାହାଯ୍ୟରେ ତା ଚାରିକରକୁ ଭଲକିରି ଏମିତି ଛଡ଼େଇ ଦେବା। ଏମିତି ମାନେ ଭଲ ଇଏ କରିଦେବା। ତାପରେ ଗୋଟେ ଥାଳିରେ ତାକୁ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ଆମ୍ବ ପୋଡ଼ ପିଠା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ରେସିପି ଟିକିଏ ବି ଭଲ ଲାଗିଛି, ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ କାଟିକି ଦେଖାଉଛି କେତେ ବଢ଼ିଆ ହେଇଛି ଆମର ଆମ୍ବ ପୋଡ଼ ପିଠା। ଏଇଟା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବଢ଼ିଆ। ଛେନା ସବୁ ଯେଉଁ ଦେଇଛି ମଝିରେ, କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣମାନେ ଆକୁ ନିଶ୍ଚୟ ତିଆରି କରନ୍ତୁ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।